ପ୍ରିୟ ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ର ଫିଫ୍ଥ ସେମିଷ୍ଟାର କ୍ୟାନସଲକୁ ନେଇ ଏବେ ସବୁଆଡ଼େ ଆନ୍ଦୋଳନ ଜାରି ରହିଛି। ଅଧିକାଂଶ କଲେଜ, ୟୁନିଭର୍ସିଟି ଆଗରେ ଷ୍ଟୁଡେଣ୍ଟମାନେ ରାତି ରାତି ଅନିଦ୍ରା ହୋଇ ଆନ୍ଦୋଳନ କରୁଛନ୍ତି। ତାଙ୍କର ଗୋଟିଏ ଦାବି, ଫିଫ୍ଥ ସେମିଷ୍ଟାରକୁ ଅନଲାଇନ୍ ମୋଡ଼ରେ କରାଯାଉ, ନହେଲେ କ୍ୟାନସଲ୍ କରାଯାଉ। କିନ୍ତୁ ଏହାର ପ୍ରଭାବ ଉଚ୍ଚଶିକ୍ଷା ବିଭାଗ ଉପରେ କିଛି ବି ପଡ଼ୁନି, ଯାହାଫଳରେ କି କ୍ୟାନସଲ୍ କିମ୍ବା ଅନଲାଇନ୍ ମୋଡ଼ର ନୋଟିସ୍ କିମ୍ବା ଏ ବିଷୟରେ ଆଲୋଚନାର କୌଣସି ତଥ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ଫଳରେ ଷ୍ଟୁଡେଣ୍ଟମାନେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ରଣହୁଙ୍କାର ଦେଇଛନ୍ତି। ଆରମ୍ଭ ହେବାକୁ ଯାଉଛି ବଡ଼ ବଡ଼ ଆନ୍ଦୋଳନ, ବଡ଼ ବଡ଼ ଷ୍ଟ୍ରାଇକ୍। ଫ୍ରେଣ୍ଡସ୍, ଆପଣମାନେ ଯଦି ଅନଲାଇନ୍ ଟିପ୍ସକୁ ପ୍ରଥମ କରି ଆସିଛନ୍ତି, ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରିବେ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନେବେ। ପ୍ରତ୍ୟେକ ଦିନର ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। କିନ୍ତୁ ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡରରେ ଥିବା ସମସ୍ତ କଲେଜ ଗୁଡ଼ିକରେ 21 ତାରିଖରେ ହେବାକୁ ଯାଉଛି ଷ୍ଟ୍ରାଇକ୍। 21 ତାରିଖ ଅଥବା ସୋମବାର ଦିନ ନର୍ଥ ଓଡ଼ିଶା ଅଣ୍ଡରରେ ଯାଉଥିବା ଯେତିକି ବି କଲେଜ ଅଛି, ସେଗୁଡ଼ିକରେ ଷ୍ଟ୍ରାଇକ୍ ହେବାକୁ ଯାଉଛି। ପାଖରେ ଯଦି ଦେଖିବା, 24 ତାରିଖ ପାଖରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପାଖରେ ହେବାକୁ ଯାଉଛି ବିଶାଳ ବଡ଼ ଆନ୍ଦୋଳନ। ତାରିଖ ଦିନ ସମସ୍ତ ୟୁଜି ଫିଫ୍ଥ ସେମିଷ୍ଟାର ପିଲାମାନଙ୍କୁ ଭୁବନେଶ୍ୱର ଯିବାକୁ ଷ୍ଟୁଡେଣ୍ଟ ୟୁନିୟନ ତରଫରୁ ଜଣାଯାଇଛି। ସମୟରେ ସମସ୍ତ କଲେଜ, ୟୁନିଭର୍ସିଟିରେ ଷ୍ଟ୍ରାଇକ୍ ଦେଖିବାକୁ ମିଳୁଛି। ସମସ୍ତଙ୍କର ଗୋଟିଏ ଦାବି, ଫିଫ୍ଥ ସେମିଷ୍ଟାରକୁ ଅନଲାଇନ୍ ମୋଡ଼ରେ କରାଯାଉ, ନହେଲେ କ୍ୟାନସଲ୍ କରାଯାଉ। କିଛି କଲେଜରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଡରାଯାଉଛି ଯେ ଯଦି ସେମାନେ ଷ୍ଟ୍ରାଇକ୍ରେ ଯୋଗ ଦେବେ, ସେମାନଙ୍କର ମାର୍କ କାଟି ଦିଆଯିବ, ନହେଲେ ବ୍ୟାକ୍ ଲଗାଇ ଦିଆଯିବ। ସବୁ କଲେଜରେ ଏଇ କାମ ହେଉଛି, ନିହାତି ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଆପଣଙ୍କ କଲେଜ ନାଁ ବି ଜଣାନ୍ତୁ। ଶିକ୍ଷା ବିଭାଗର ନିଦ ଭାଙ୍ଗିବାକୁ ହେଲେ ଷ୍ଟ୍ରାଇକ୍କୁ ଆହୁରି ଜୋରଦାର କରିବାକୁ ହେବ, ଯାହାଫଳରେ କି ଉଚ୍ଚଶିକ୍ଷା ବିଭାଗର ନିଦ ଭାଙ୍ଗିବ, ସେ ଉଠି କିଛି ନିଷ୍ପତ୍ତି ନେବ ବୋଲି ବୈଠକ ଡାକିବ। ଷ୍ଟ୍ରାଇକ୍ ପରେ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ଏ ବିଷୟରେ କୌଣସି ବି ବୈଠକ ଡାକିନି, ତାହା ପୁରା ଆଶ୍ଚର୍ଯ୍ୟ କରିବାର କଥା। ହଜାର ହଜାର ଛାତ୍ରଛାତ୍ରୀଙ୍କ ସ୍ୱର କ'ଣ ଉଚ୍ଚଶିକ୍ଷା ବିଭାଗ ପାଖରେ ପହଞ୍ଚି ପାରୁନି, ନା ପହଞ୍ଚିଲେ ମଧ୍ୟ ଇଲେକ୍ସନ ଡ୍ୟୁଟିରେ ବିଜି ଅଛି ଉଚ୍ଚଶିକ୍ଷା ବିଭାଗ?